ସବୁଠାରୁ ବଡ଼ ମେଳା ମହାକୁମ୍ଭ ଶେଷ ହୋଇଛି। ମହାକୁମ୍ଭର ମୁଖ୍ୟ ଆକର୍ଷଣ ପାଲଟିଥିଲା ନାଗା ସାଧୁ। କେଉଁଆଡ଼େ ଗଲେ? ଜାଣନ୍ତୁ ସଙ୍ଗମକୁ ଆସିଥିବା ନାଗା ସନ୍ନ୍ୟାସୀ ଏବେ କେଉଁଠି? ମହାକୁମ୍ଭରେ ନାଗା ସାଧୁଙ୍କ ବଡ଼ ମହତ୍ତ୍ୱ ରହିଛି। ନାଗାମାନଙ୍କୁ ତପସ୍ୱୀ ଯୋଦ୍ଧା ବୋଲି କୁହାଯାଏ। ମହାକୁମ୍ଭରେ ହେଉଥିବା ସାହି ସ୍ନାନର ଆରମ୍ଭ ନାଗା ସାଧୁଙ୍କ ଦ୍ୱାରା ହିଁ ହୋଇଥାଏ। ଧର୍ମ ରକ୍ଷକ ନାଗା ସାଧୁ ମହାକୁମ୍ଭର ପ୍ରମୁଖ ଆକର୍ଷଣ। ଆଧ୍ୟାତ୍ମିକ ମହତ୍ତ୍ୱ ରଖୁଥିବା ଏହି ସାଧୁ ମହାକୁମ୍ଭ ପରେ ଏମିତି ହଠାତ୍ ଗାୟବ ହୋଇଗଲେ, ଜାଣିବାକୁ ଇଚ୍ଛୁକ କି? ବର୍ତ୍ତମାନ ସେମାନେ ବାରାଣାସୀରେ ଅଛନ୍ତି। ଭୋଳାନାଥଙ୍କର ନଗରୀ ବାରାଣାସୀରେ ସାଧୁମାନେ ଏକାଠି ହୋଇଛନ୍ତି, ଯେଉଁଠାରେ ସେମାନେ ଜପତପ କରୁଥିବା ଜଣାପଡ଼ିଛି। ସେଠାରେ ନାଗା ସାଧୁମାନେ ହୋଲି ପର୍ଯ୍ୟନ୍ତ ରହିବେ। ଏହାପରେ ନାଗା ସାଧୁମାନେ ଶ୍ମଶାନରେ ହୋଲି ଖେଳିବେ। ଏହାପରେ ନିଜ ସ୍ଥାନକୁ ସବୁ ଫେରିଯିବେ। କିଛି ନିଜ ଆଖଡ଼ାକୁ ଯିବେ, ଆଉ କେତେଜଣ ତପସ୍ୟା କରିବାକୁ ଯିବେ। 26 ଫେବୃଆରୀରେ ମହାକୁମ୍ଭ ମେଳା ଶେଷ ହୋଇଛି। କୁମ୍ଭ ମେଳାରେ ଏକାଠି ହୋଇଥିବା ଲକ୍ଷ ଲକ୍ଷ ସାଧୁ ବାରାଣାସୀରେ ଜମା ହୋଇଛନ୍ତି।